ଦର୍ଶକ ବନ୍ଧୁ, ବ୍ଲାକ୍ କ୍ୟାପ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଦାଧର ସ୍କୁଲ ଓ ଗାର୍ଲସ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କର ପୁରୀ ଐତିହାସିକ ସ୍ଥଳ ପରିଦର୍ଶନ। ପ୍ରତି ରବିବାର ଭଳି ଆଜି ପୁରୀ ହେରିଟେଜ୍ ରାଇଡ୍ସ, ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ସାଇକେଲ କ୍ଲବଙ୍କ ଆନୁକୂଲ୍ୟରେ ଗଦାଧର ହାଇସ୍କୁଲ ଓ ଗର୍ଲସ ହାଇସ୍କୁଲର ପିଲାମାନଙ୍କୁ ନୀଳାଦ୍ରି ବିଚ୍ ଠାରୁ ସାଇକେଲରେ ବାହାରି ପୁରୀର ପୁରୁଣା ଐତିହ୍ୟ ମଠ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ। ପ୍ରଥମେ ରାଧାକାନ୍ତ ମଠ, ସିଦ୍ଧବକୁଳ ମଠ, ଶଙ୍କରାଚାର୍ଯ୍ୟ ମଠ, କ୍ରିୟାଯୋଗ ଆଶ୍ରମ, କରାଡ଼ ଆଶ୍ରମ ଦର୍ଶନ କରି ସର୍ବଶେଷରେ ବ୍ଲୁ ଫ୍ଲାଗ ବିଚ୍ରେ ପିଲାମାନେ ପହଞ୍ଚିଥିଲେ। ସେଠାରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ହୋଇଥିଲା, ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନୀଳାଦ୍ରି ବିଚ୍ଠାରେ ଲୋକ ସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ଜେନା ଫ୍ଲାଗ ଉଡ଼ାଇ ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରିବା ସହିତ ପୁରୀ ଧାମ ହେରିଟେଜ୍ ରାଇଡ୍ସର ମୁଖ୍ୟ ଯୁଗଳ କିଶୋର ମହାପାତ୍ର ପିଲାମାନଙ୍କ ସହିତ ସାଇକେଲରେ ଯିବା ସହିତ ପିଲାମାନଙ୍କୁ ମଠ ମନ୍ଦିର ବିଷୟରେ ବୁଝାଇଥିଲେ। ପୁରୀ ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ଜେନା ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ବରିଷ୍ଠ ନାଗରିକ ନଟବର ସାହୁ ପ୍ରତି ରବିବାର ପିଲାଙ୍କ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ପିଲାମାନଙ୍କୁ ଖୁସି ବାଣ୍ଟନ୍ତି।
ପିଲାମାନଙ୍କୁ ନେଇ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଜୟ ଜଗନ୍ନାଥ। ମୁଁ କାମଦେବ ପ୍ରଧାନ, ବିଜ୍ଞାନ ଶିକ୍ଷକ, ଗଦାଧର ଉଚ୍ଚ ବିଦ୍ୟାଳୟ, ପୁରୀ। ଆଜି ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ। ଏମିତି ଗୋଟେ ଆମକୁ ସୁଯୋଗ ମିଳିଲା ଯେ ଆମ ବିଦ୍ୟାଳୟର କିଛି ପିଲାମାନଙ୍କୁ ନେଇକରି ଆମେ ପୁରୀର ଐତିହ୍ୟ ପୀଠ, ମଠ ମନ୍ଦିରର ସହର ହେଉଛି ପୁରୀ ଏବଂ ଚାରିଧାମରେ ଗୋଟେ ଶ୍ରେଷ୍ଠ ଧାମ ମଧ୍ୟ ଜଗନ୍ନାଥ ଧାମ। ଏହି ଜଗନ୍ନାଥ ଧାମ ବିଷୟରେ ପିଲାମାନଙ୍କୁ ଅଧିକ ଜଣାଇବା ପାଇଁ ଆଜି ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ପ୍ରୟାସ ବହୁତ ହି ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଆଗାମୀ ଦିନମାନଙ୍କରେ ଏହି ପ୍ରୟାସ ଜାରି ରହିଲେ ପିଲାମାନେ ନିଜର ସଂସ୍କୃତି, ନିଜର ପୁରୀ ସହର, ନିଜର ଐତିହ୍ୟ ବିଷୟରେ ବେଶୀ ଜାଣିବେ ଏବଂ ଦେଶ ବିଦେଶରେ ତାର ପ୍ରଚାର ପ୍ରସାର କରିପାରିବେ।
ଆଜ୍ଞା, ଏ ଯେଉଁ ସ୍କୁଲ ପିଲାମାନଙ୍କୁ ଆପଣ ପୁରୀ ଐତିହ୍ୟ ବୁଲାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ପିଲାମାନେ ଆଜିକାଲି ସବୁ ସ୍ମାର୍ଟ ଯୁଗ ହେଲା, ପିଲାମାନେ ଏଜୁକେସନଟାକୁ ବେଶୀ ଷ୍ଟ୍ରଙ୍ଗ ଦେଲେ, କିନ୍ତୁ ଏ ଯେଉଁ ପୁରୀର ମଠ ମନ୍ଦିର ଐତିହ୍ୟ ବିଷୟରେ, ଏ ବିଷୟରେ ପିଲାମାନଙ୍କୁ କିଛି ଜ୍ଞାନ ମିଳିଲା ନାହିଁ। ଆମ ଘରେ ବି ଆମେ ଦେଇପାରୁନେ ତାକୁ। ଆମର ପ୍ରଶାସକ, ପୁରୀ ପ୍ରଶାସକ ଏବଂ ଇକୋ ଟୁରିଜିମ୍ ଏଇ ମାଧ୍ୟମରେ ପିଲାମାନଙ୍କୁ ଗୋଟେ ଏଇ ଏଜୁକେସନ୍ ଦିଆହେଉଛି ପୁରୀର ମନ୍ଦିର ଐତିହ୍ୟ ବିଷୟରେ। ଏ ମନ୍ଦିର ପୁରୀରେ ଯେହେତୁ ଆମେ ଚଳୁଛେ, ପୁରୀର ମନ୍ଦିର ଐତିହ୍ୟ ବିଷୟରେ କିଛି ଜ୍ଞାନ ଆମେ ଜାଣିବା ଦରକାର। ସାଧାରଣ ଗୋଟେ ଲୋକ ଆସିଲେ ସିମ୍ପଲ୍ କିଛି ପଚାରିଦେଲେ ଆମେ କହିପାରିବା ଯେ ହଁ, ପୁରୀରେ ଏଇ ମଠରେ ଏଇଥିପାଇଁ ପ୍ରସିଦ୍ଧ। ଗୋଟେ ସାଧାରଣ ପିଲାମାନେ ଜାଣିନଥିଲେ ଜିଅର ସ୍ୱାମୀ ମଠ କ'ଣ ଗୋଟେ, ଏ ଝୁଲଣ ହେଉଛି ପ୍ରସିଦ୍ଧ, ବାଉଳି ମଠ କ'ଣ, ଲୋକ କହନ୍ତି ଦାନ୍ତକାଠି ମଠ, ସେ ଏଇଭଳିଆ ଗୋଟେ ଜ୍ଞାନ ଆହରଣ କରୁଛନ୍ତି। ଏଥିରେ ପିଲାଙ୍କର ଜ୍ଞାନ ବଢ଼ିବା ସଙ୍ଗେ ବି ତାଙ୍କର ଶିକ୍ଷକମାନେ ବି, ଶିକ୍ଷୟିତ୍ରୀମାନେ ବି ଏଇସବୁ ଜ୍ଞାନ ବି ନଥିଲା, ସେମାନେ ବି ଜାଣୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି। ପିଲାମାନେ ଆକୁ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ଆନନ୍ଦ ବି ଲାଗୁଛି।
ଆପଣଙ୍କ ସହିତ ଜିଲ୍ଲା ପ୍ରଶାସନ ସହିତ ଆଉ କେଉଁ କେଉଁମାନେ ୟା ସହିତ ସହଯୋଗ କରୁଛନ୍ତି?
ଆମ ଇକୋ ଟୁରିଜିମ୍ ଅଛନ୍ତି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି, ଆଉ ଆମ ବେରପଟେ ସମସ୍ତେ ମିଶିକି କରୁଛୁ ଗୋଟେ।
ମୋ ନାଁ ସୁମିତ୍ରା ସାହୁ, ମୁଁ ଗଦାଧର ଉଚ୍ଚ ବିଦ୍ୟାଳୟରୁ ଆସିଅଛି।
ଯେଉଁ ଆପଣ ଯେଉଁ ଯାଇଥିଲେ ବର୍ତ୍ତମାନ ବୁଲା ଐତିହ୍ୟ, ପୁରୀର ଐତିହ୍ୟ ବୁଲିବାକୁ, କ'ଣ ଶିଖିଲେ?
ମୁଁ ଏ ଭିତରେ ବହୁତ କିଛି ଶିଖିବାକୁ ପାଇଲି ଯେ ମାନେ ପୁରୀର, ମାନେ ଆମ ଭାରତର ଐତିହାସିକ ବିଷୟରେ ବହୁତ କିଛି ଜାଣିବାକୁ ଶିଖିବା ପାଇଲି। ଆମେ ବହୁତ କିଛି ଜାଗା ବୁଲିକି ବି ଆସିଲୁ, ବହୁତ ନୂଆ ନୂଆ ଜିନିଷ ଜାଣିବାକୁ ପାଇଲୁ।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ Cap news Odisha.